ଓଡ଼ିଶା ବିଧାନସଭା ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ ଥିଲା, କାରଣ ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ବିଧାନସଭା ପରିସରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ସମସ୍ତ ବିଧାୟକ, ମନ୍ତ୍ରୀ ଓ କିଛି ପୂର୍ବତନ ବିଧାୟକମାନେ ସ୍ୱାଗତ କରିଥିଲେ। ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ବିଧାନସଭା କରିଡର ଦେଇ ରାଷ୍ଟ୍ରପତିଙ୍କୁ ପାଛୋଟି ନିଆଯାଇଥିଲା ବିଧାନସଭାର ପୋଡିୟମକୁ, ଯେଉଁଠି ରାଷ୍ଟ୍ରପତି ରଖିଥିଲେ ଅଭିଭାଷଣ। ଗୃହର ସମସ୍ତ ସଦସ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇ ରାଷ୍ଟ୍ରପତି କହିଥିଲେ ଯେ ନେତାମାନେ ଯାହା କହିବେ, ଜନତା ତାହା ଅନୁସରଣ କରିବେ। ତେଣୁ ନେତାଙ୍କ ଆଚରଣ, ଉଚ୍ଚାରଣ ସବୁବେଳେ ମାର୍ଜିତ ହେବା ଉଚିତ।
ହସ ହସ ମୁହଁରେ ସମସ୍ତଙ୍କୁ ହାତ ଯୋଡ଼ି ପ୍ରତି ନମସ୍କାର ଜଣାଉଥିଲେ। ଏକ ନିଜତ୍ୱର ଭାବନା ଏଇଥିପାଇଁ ବି ଆନନ୍ଦପୂର୍ଣ୍ଣ ଥିଲା।